ଆଜି ବରପାଲି ଶୀତଳ ଷଷ୍ଠୀର 4 ନମ୍ବର ଦିନେ ତ ଆଜି ହେଉଛି ଗଣ୍ଠଲା ଫିଟା। ଗଣ୍ଠଲା ଫିଟା ଆପଣ ହିମାଦ୍ରୀ ନଗରବାସୀ ଆଉ ଶିବ ପାର୍ଟି ଦୁଇ ପାର୍ଟି ଗଲାଥର ଯିଏ କନ୍ୟା ରଖିছে ତାଙ୍କର ଜାଗାକେ ପହଞ୍ଚିଛନ୍। ଆଉ କେନ୍ତା କରାହେସି ଗଣ୍ଠଲା ଫିଟା ସେତେକେ ନେଇକିରି ପଚରାମା। ଆସୁନ୍, ଆମର ସାଙ୍ଗେ ଅଛନ୍ ପାର୍ବତୀ ପକ୍ଷ ଲୋକ। ମ୍ୟାଡ଼ାମ୍, କାଣା କେନ୍ତା କହିବେ, ଗଣ୍ଠଲା ଫିଟା କାଣା କେନ୍ତା କରସନ୍ ଆଜି?
ମାତା ପାର୍ବତୀ କି ଜୟ। ଆମେ ହଉଛୁ ହିମାଦ୍ରୀ ନଗରବାସୀ। ଆମେ ଇହାଦେ ଇନକେ ଗଣ୍ଠିଆଳ ଫିଟା ପର୍ବକେ ଆସିଛୁ। ପୂର୍ବ ବର୍ଷ ଯେନ୍ମାନେ କନ୍ୟା ପିତାମାତା ହେଇଥିଲେ, ସେମାନଙ୍କର ସେ ଜାଗାକେ ଆସିକିରି ଯୁଗଳ ମୂର୍ତ୍ତିଙ୍କର ଗଠିଆଳ ଫିଟା ହେସି। ଆମେ ମାତା ପାର୍ବତୀଙ୍କୁ ହିମାଦ୍ରୀ ନଗରକେ ନେଇକିରି ଯିମୁ। ଆଉ ଆଜି ରାତିରୁ ବରାନୁଗମନ ଷ୍ଟାର୍ଟ ହେବା, ମହାଦେବ ବରାତି ଆସିବେ। ତାରପରେ ଆମେ ବରାନୁଗମନ ତାଙ୍କୁ ସ୍ୱାଗତ କରିକିରି ଫେର୍ ତାରପରେ କାଲି ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା।
ଆପଣମାନେ ଶୁଣୁଥିଲେ ତ ଗଣ୍ଠଲା ଫିଟାକେ ନେଇକିରି ଜାଣା କହୁଥିଲେ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ ଆମର, ପରିଚୟ ଟିକେ ଦେବେ ମ୍ୟାଡ଼ାମ୍।
ଏବେ ଗଲେ କି ଆମେ ରୀନା ଅଗ୍ରୱାଲ। ଏବେ ଆମେ ହିମାଦ୍ରୀ ନଗର ଯିବୁ। ହିମାଦ୍ରୀ ନଗର ଗଲେ କି ଏବେ ହଳଦୀ କାର୍ଯ୍ୟକ୍ରମ ହେବ ଆମର। ମାତା ପାର୍ବତୀଙ୍କୁ ନେଇକି ଯାଉଛୁ। ଆମକୁ ବହୁତ ଉତ୍ସାହ ଲାଗୁଛି କି ଏ ବର୍ଷ ଆମକୁ ମତଲବ ସୌଭାଗ୍ୟ ମିଳିଛି ମାତା ପାର୍ବତୀକୁ ରଖିବା ପାଇଁ। ଆମକୁ ବହୁତ ଖୁସି ଲାଗୁଛି।
ଆପଣମାନେ ଶୁଣୁଥିଲେ, ମାତା ପାର୍ବତୀଙ୍କୁ ରଖିକରି ସେମାନେ ବହୁତ ସୌଭାଗ୍ୟ ମନେ କରୁଛନ୍ ଆଉ ବହୁତ ଏନ୍ଜୟ କରିବେ। ତ ନେକ୍ସଟ ତାଙ୍କର ହଳଦୀ ଖେଲ ଅଛି। ଆସୁନ୍ ଯିମା ହିମାଦ୍ରୀ ନଗର।